Good morning. ତ ଏବେ ଆମେ ବାହାରି ଗଲୁ ସମ୍ବଲପୁର ହୁମା ମନ୍ଦିର। ତ ମୁଁ ସକାଳୁ ଉଠିଲି, ଗାଧେଇକି ହିଁ ଆସିଛୁ। ଘରେ ମାନେ ଟିଫିନ୍ ବି ବନେଇନି, ବାହାରେ ଟିଫିନ୍ କରିବୁ। ଆଉ ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି ହୁମା ମନ୍ଦିର। ଆଉ ଦେଖିକି ବହୁତ ବଢ଼ିଆ ଲାଗିଲା। ଏଇଠି ନା ସବୁ ମନ୍ଦିର ବଙ୍କା। ଆଉ ଯେଉଁମାନେ ସମ୍ବଲପୁରରେ ଥିବେ ଜାଣିଥିବେ, ଦେଖିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ସିଓର ଦେଖିନିଅନ୍ତୁ। ଆଉ ଏଇଠି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ବେଶୀ ଭଲ ଲାଗିଲା ଏଇଠି ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଏତେ ବଡ଼ ବଡ଼ ମାଛ, ମାନେ ଯଦି ମଣିଷକୁ ବି ଖାଇଦେବ, ଏତେ ବଡ଼ ବଡ଼ ମାଛ ଅଛି ଆ ଭିତରେ ହେଲା। କିନ୍ତୁ ସବୁ ଭଲ ଲାଗିଲା, କିନ୍ତୁ ଗୋଟିଏ ସିଷ୍ଟମ୍ ଏଇଠି ମୋତେ ଭଲ ଲାଗିଲାନି। ସେଇଟା ହେଲା ଏଇଠି ଯେଉଁ ପ୍ରସାଦ କରୁଛନ୍ତି, ପ୍ରସାଦ ଗୋଟେ ପ୍ରସାଦକୁ 70 ଟଙ୍କା। ହେଲା।
ବାପରେ, କେତେ ବଡ଼ ବଡ଼ ମାଛ!
ସବୁ ମନ୍ଦିର ମାନଙ୍କରେ ନା ପ୍ରସାଦ ସାଙ୍ଗରେ କ୍ଷୀରି ବି ଦିଅନ୍ତି। ତ ଏଠି ନା କ୍ଷୀରି ଦେଲେନି। ଆଉ କ୍ଷୀରି କରିଛନ୍ତି କିନ୍ତୁ ଦଉନାହାନ୍ତି ହେଲା। ଜଣକୁ ମାନେ ଜଣେ କ୍ଷୀରି ମାଗିକି ନେଲେ, ତ ପଚାରିଲେ ଏଇଠି କ୍ଷୀରି କ'ଣ ପାଇଁ ଦଉନ? ନା କ୍ଷୀରି ପାଇଁ ଅଲଗା ପଇସା। ତ ଠିକ୍ ଅଛି, ଅଲଗା ପଇସା ନେବାର କିଛି ନାହିଁ। ତମେ 70 ଟଙ୍କା କଲ ତ କ୍ଷୀରି ପାଇଁ 10 ଟଙ୍କା ଏକ୍ସଟ୍ରା 80 ଟଙ୍କା କରିଦେଇଥାନ୍ତ। ଏଇଟା ସିଷ୍ଟମ୍ କରିବା କଥା କି ନାହିଁ? ଏଇଠି ନା ସେମିତି କିଛି କରିନାହାନ୍ତି, ସେଇଟା ମୋତେ ଭଲ ଲାଗିଲାନି। ଆଉ ଏଇଟା ଦେଖନ୍ତୁ, ଯେଉଁ ଗୋଟେ ଚାରୁ ଭଳିଆ ୟେଲୋ ୟେଲୋ ଦେଖାଯାଉଛି, ସେ ଏଇଟା ମୋତେ ଜମା ଭଲ ନୁହଁ। ଏଇଥିରେ ନା ଏଇ ଯେଉଁ ଗୋଟେ ଏପଟେ ହାଣ୍ଡୁଆ ନା କ'ଣ, ହାଣ୍ଡୁଆ କି କ'ଣ ଗୋଟେ ପକାନ୍ତି, କ'ଣ ସେଇଟା କ'ଣ, ମୋତେ ତା ସ୍ମେଲ୍ ଜମା ଭଲ ଲାଗେନି।
ଦିଟା ଗ୍ରୀନ୍ ଦେଇଦିଅ।